ମୁଁ ତାଙ୍କର କୌଣସି ରିଲେସନ ନୁହଁ ଆଜ୍ଞା, ତାଙ୍କ ଘରେ କାମ କରେ। ଆପଣମାନେ ଥାଆନ୍ତୁ, ମୁଁ ଆସୁଛି।
ଟିକେ ଶୁଣିବେ, କିଛି ମାଇଣ୍ଡ କରିବେନି। ଏଇ ଯୋଉ ଷ୍ଟେସନ ଆରପଟେ ଆମ ଘରଟା, ଏଇ ସାମାନଟା ଟିକେ ଆମ ଘର ଯାଇ ନେଇଯିବେ?
ହଁ, ସେ ନେଇଯିବେ। ଏ ଜିନିଷଟା ଏମିତି କେତେ ଓଜନ ହବ କି? ଏ ଧର। ଆଉ ଶୁଣ, ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସିବ। ଅଧା ରାସ୍ତାରେ ଏକୁଟିଆ ଛାଡ଼ି ଘରକୁ ଫେରିବନି।
ଆପଣ ତ ବ୍ୟସ୍ତ ହୁଅନ୍ତୁନି ବାବୁ। ଥରେ ବୋଝକୁ ଉଠେଇ ସାରିଲା ପରେ ମାଲିକର ବିନା ଅନୁମତିରେ ମୁଁ କଣ ତାକୁ ତଳେ ଥୋଇପାରିବି ବାବୁ? ମୁଁ ପୁରା ବୋଝିଆ ବୋଝିଆ ହେଇ ପୁରା ମୁଁ ବୋଝ ଉଠେଇ ସାରିଲାଣି। ଆପଣ ତ ବ୍ୟସ୍ତ ହୁଅନ୍ତୁନି ବାବୁ, ମ୍ୟାଡାମଙ୍କର କିଛି ଅସୁବିଧା ହବନି। ମୁଁ ତାକୁ ନେଇ ଭଲରେ ଭଲରେ ତାଙ୍କ ଘରେ ପହଞ୍ଚେଇ ଦେଇ ଆସିବି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏ କଣ, ତମେ କାନ୍ଦୁଛ?
ଆରେ ନାଇଁ ଆଜ୍ଞା, କାନ୍ଦିବି କାହିଁକି? ଆପଣ କେବେ ଗଧ ଘୋଡ଼ା ଏମାନଙ୍କ ଆଖିକି ଦେଖିଛନ୍ତି? ସେମାନଙ୍କ ଆଖିରେ ତ ଅନବରତ ପାଣି ବହୁଥାଏ। ଆପଣ କାହିଁକି ସେ ପାଣିକି ଦେଖନ୍ତି? ଡେରି ହେଉଛି ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଶ୍ଚର୍ଯ୍ୟ ଦେଖ, ଏପର୍ଯ୍ୟନ୍ତ ବି କାହାରି ଦେଖା ନାହିଁ।
Well done, well done, my son, well done, well done.
ଲୋକଟା ତ ସେ ପଳେଇଗଲା।
ହଁ।
ଏଇ ତ ଆପଣ ବ୍ରିଫକେସ୍।
ଯାଉ, ତମରି ପାଇଁ ଆମେ ଏସବୁ ସିଜ୍ କରିବାରେ ଆଜି ସକ୍ଷମ ହେଇଛୁ।
ସାର୍, ଏଇଟା ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ।
ଦେଖିଲ ମହେଶ, ତା ଭିତରେ କଣ ଅଛି?
Sir. Sir, brown sugar ଆଉ ଲାପଟପ୍।
ଠିକ ଅଛି, ତମେ ଏସବୁ ନେଇ ଥାନାକୁ ଆସ, ମୁଁ ଯାଇ ଥାନାରେ ପହଞ୍ଚୁଛି।
Okay, okay sir.
SP ସାହେବ ବହୁତ ଭଲ ଲୋକ ବୋଲି ଜଣା ପଡୁଛନ୍ତି।
କହିବାକୁ ଗଲେ ଆମ ଡିପାର୍ଟମେଣ୍ଟର ଏକ ନମ୍ବର ସଚୋଟ ଅଫିସର। ବାଇ ରାହୁଲ, ତୋର ଟିକେ ଆସିବାର କିଛି ଅସୁବିଧା ହେଇନି ତ?
ସାର୍। ନାଇଁ ନା, ଭାଇ।
କଣ ହେଇଛି? ପାଟି ଏତେ କାହିଁ ଶୁଭୁଥିଲା?
ମାମା।
ଦେଖ ରତ୍ନା, ଦେଖ, ମୋ ରାହୁଲ ପହଞ୍ଚୁ ପହଞ୍ଚୁ ମତେ ମୋ କାମରେ ସାହାଯ୍ୟ କରିସାରିଲାଣି। ହେଲେ ରତ୍ନା, ତମେ ତ ସେତେବେଳେ ଆସିଲଣି, କୁଆଡ଼େ ଯାଇଥିଲ?
ନାଇଁ ମାନେ ଏକ୍ଜାକ୍ଟଲି ରାହୁଲ କୋଉଠି ଓହ୍ଲେଇଲା ମୁଁ ଜାଣିପାରିଲିନି ତ, ସେ ପଛପଟକୁ ପଳେଇଥିଲି।
ହଁ, ଲେଟ୍। ରାହୁଲ, ତୋ ମାମା ଆସିଲାଣି ମାନେ ତୁ ତା ସହିତ ଘରକୁ ଯା। ମୁଁ ଏଇ ଅଫିସିଆଲ ମ୍ୟାଟରଟା ସଲ୍ଭ କରି ଘରେ ଯାଇ ପହଞ୍ଚୁଛି। ଆସୁଛି ରତ୍ନା।
ସତ କହିଲୁ ମାମା, ତୁ ଯାଇଥିଲୁ କୁଆଡ଼େ? ମୁଁ ଟ୍ରେନ୍ ଓହ୍ଲେଇ ଦେଖି ତୁ ଏଇଠି ଛିଡ଼ା ହେଇଥିଲୁ।
ନାଇଁ ନାଇଁ, କୁଆଡ଼େ ନାଇଁ, ସେ କିଛି ନୁହଁ। ଚାଲ ଚାଲ, ଯିବା ଚାଲ।
କଣ ହେଇଛି ମାମା?
ନାଇଁ, କିଛି ନାହିଁ ତ।
ମିଛ କହୁଛୁ ତୁ। ପିଲାଦିନେ ଯେତେବେଳେ ମୁଁ 5 ଘଣ୍ଟା ପରେ ସ୍କୁଲରୁ ଫେରେ, ତୁ ମତେ ଦେଖି ହସି ହସି ଗଡ଼ିଯାଉ ଆଉ ତୋ ଛାତିରେ ଚାପି ଧରି ତୋ ଆଖିରୁ ଲୁହ ଝରେଇ ପକାଉ। ଆଜି ମୁଁ ଏତେ ବର୍ଷ ପରେ ତୋ ପାଖକୁ ଫେରୁଛି, ଅଥଚ ତମର ଟିକେ ବି ହସ ନାହିଁ। କଣ ହେଇଛି ମାମା, କହ ନା।
ଆରେ ନାଇଁ, କିଛି ନାହିଁ, ଦେହଟା ଟିକେ ଭଲ ଲାଗିଲାନି ତ। ଆଚ୍ଛା, ମତେ ଆଗେ କହିଲୁ, ତୁ ଟ୍ରେନରେ ବୋଲି ଯାହା ସାଙ୍ଗରେ କଥା ହଉଥିଲୁ ସେ ଲୋକ କିଏ?
ଓ, ସେ ଲୋକ, ସେ ତ ବହୁତ ବଡ଼ ବିଜନେସମ୍ୟାନ। ଦିଲ୍ଲୀରେ ତାଙ୍କ ବିଜନେସ ଚାଲିଛି। ଏବେ ସେ ଏହି ସହରରେ ରହିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି।
ତାଙ୍କ ନାଁଟା କଣ କହିଲୁ?
ଜଗଦୀଶ ଶଙ୍କର ସାମନ୍ତରାୟ।
ଜଗଦୀଶ ଶଙ୍କର ସାମନ୍ତରାୟ।
କଣ ହେଲା ମାମା, ତୁ କଣ ତାଙ୍କୁ ଆଗରୁ ଜାଣିଛୁ?
ନା ନା।
ସେ କଣ ତୋ ଚିହ୍ନା? ଆଉ ତାହେଲେ ଘରକୁ ଯିବାକୁ ନ ଦେଇ ଷ୍ଟେସନ ତାଙ୍କ କଥା ମତେ କାହିଁ ପଚାରୁଛୁ?